ଜାଣିଥିଲୁ ସେ ଆଗ ପଛ ହେଉଥିଲେ। 20-25 ଦିନ ତଳେ ତାଙ୍କର କିଛି ଲିଙ୍କଅପ୍ ବାହାରିଥିଲା, ତାଙ୍କର କିଛି କର୍ମୀମାନେ ଲିଙ୍କରେ ଥିଲେ, କିଛି ବ୍ୟକ୍ତିମାନେ ଦିଲ୍ଲୀ ବି ଯାଇଥିଲେ। ତ ଏଇଟା ସବୁ ଯେତେବେଳେ ଆମେ ମିଶେଇଥିଲୁ ଷ୍ଟୋରିଟାକୁ, ଆମ ମନରେ ଡାଉଟ୍ ଆସିଥିଲା। କିନ୍ତୁ ଶ୍ରୀ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ସମ୍ମାନ ଦୃଷ୍ଟିରୁ ନା ଆମେ ତାଙ୍କୁ କିଛି କହିପାରୁଥିଲୁ ସେ ପରିବାରକୁ, କାହିଁକିନା ଯେଉଁ ପର୍ଯ୍ୟନ୍ତ ସେ ପରିବାର ନିଜ ତରଫରୁ କିଛି ପଦକ୍ଷେପ ନେଇନି କି ନିଜେ ଯେଉଁ କହିନାହାନ୍ତି ଯେ ଆମେ ଆଉ ବିଜେଡ଼ିରେ ନାହୁଁ, ସେଇ ଯାଇକି ଆମେ ଚୁପ୍ ରହିବାଟା ସେଇଟା ଆମର ଦାୟିତ୍ୱ, ଆମର ସଂସ୍କାର। ତ ପ୍ଲାନ୍ ବି ରେଡ଼ି ଥିଲା। ସେଥିରେ ଗୁଡ଼େ ତ ନୁହଁ, ପାଖାପାଖି 5 ଜଣଙ୍କର ଖଣ୍ଡେ ନାଁ ଥିଲା। ମୁଁ ଶୁଣିଛି ଆଉ 2 ଜଣ ଖଣ୍ଡେ ନାଁ ଯୋଡ଼ା ଯାଇଛି, କାହିଁକିନା ସେମାନେ ଇଣ୍ଟରେଷ୍ଟ ଦେଖେଇଛନ୍ତି। ତ ଡିସ୍କସନ୍ ବହୁତ ବଢ଼ିଆ ବାଗେ ହେଇଛି। କିଛି ସିନିୟର ଲିଡର ଫେରିକି ଆସିଛନ୍ତି, କିଛି ସିନିୟର ଲିଡର ସେଇଠି ଅଛନ୍ତି। ତ କୋଅର୍ଡ଼ିନେସନ୍ ଚାଲିଛି, ବିଜେପି ତାଙ୍କ କାମ କରୁଛନ୍ତି। ଆମର ମୋତେ ଲାଗୁଛି ଆଜି ତ ନୁହଁ, କାଲି କିମ୍ବା ପରଦିନ ସୁଦ୍ଧା ମ୍ୟାକ୍ସିମମ୍ ଡିକ୍ଲାରେସନ୍ ଆସିଯିବ। ବହୁତ ବଢ଼ିଆ ଭଦ୍ର କ୍ୟାଣ୍ଡିଡେଟ୍ ଦିଆଯିବ, ଯିଏ ଶ୍ରୀ ରାଜେନ୍ଦ୍ର ଭାଇ ଢୋଲକିଆଙ୍କ ଭଳି ବିଚାରଧାରାର ଥିବେ, ଯିଏ ତାଙ୍କ ଷ୍ଟାଇଲର କାମ କରିପାରିବେ, ଯେଉଁ ସମ୍ମାନରେ ସେ ସମସ୍ତଙ୍କୁ ଏକାଠି କରିକି ରଖିଥିଲେ, ଆଦିବାସୀ ଭାଇ ହୁଅନ୍ତୁ କି ସବୁ ସମାଜର ଯେତେକ ବର୍ଗ ଅଛନ୍ତି, ସମସ୍ତଙ୍କୁ ନେଇକି ସେ ଚାଲୁଥିଲେ, ସେଇଭଳି ବ୍ୟକ୍ତିତ୍ୱକୁ ଦିଆହେବ। ଆଉ 100% ଶ୍ରୀ ନବୀନ ପଟ୍ଟନାୟକ କ୍ୟାମ୍ପେନ୍ ଯେତେବେଳେ ଆରମ୍ଭ କରିବେ, ସାର୍ ଆପଣ କ୍ୟାମ୍ପେନ୍ର ରେସ୍ପନ୍ସ କାଲି ଦେଖିବେ, କାଲି ନୁହଁ, ଆଗକୁ ଆଗକୁ ଦେଖିବେ। ସେ ଯେତେବେଳେ ପହଞ୍ଚିବେ ଆଉ ସେ ରେସ୍ପନ୍ସରୁ ଜାଣିଯିବେ ଯେ କେତେ ମାର୍ଜିନରେ ସେ ନବୀନ ପଟ୍ଟନାୟକ ଆଉ ତାଙ୍କ ଟିମ୍ ଜିତୁଛନ୍ତି। ପୂର୍ବ ପିଢ଼ି ଯେଉଁ ସଂସ୍କାର ଦେଇଥିଲେ, ସେ ସଂସ୍କାରଟା ମୋତେ ଲାଗୁଛି ପହଞ୍ଚି ପାରିନି ବହୁତ। ଆମେ ସମସ୍ତେ ଜାଣିଥିବା ଯେ ତାଙ୍କର ଯିଏ ପୂର୍ବଜ ଥିଲେ କି ଥିବେ ଏବେ ବି, ସେମାନେ ବହୁତ ଦୁଃଖିତ ଥିବେ ଏଇଭଳି ସ୍ୱାର୍ଥବାଦୀ ମାନେ ଯେଉଁ ବ୍ୟବହାର ସେ ଦେଖାଉଛନ୍ତି। ତ ମୁଁ ତାଙ୍କର କେଉଁ ବି ଜିନିଷକୁ ମାନେ ଦେଖେ ନାହିଁ, ଖାଲି ଆପଣମାନଙ୍କ ମାଧ୍ୟମରୁ ଯାହା ଶୁଣେ ଯେ ଆଜି କ'ଣ ଆ ଉପରେ, କାଲି କ'ଣ ତା ଉପରେ, କାଲି କେଉଁ ନେତା ଉପରେ କ'ଣ କରିବା। ଦେଖନ୍ତୁ, ଆମ ଦଳରେ ସେ ନାହାନ୍ତି। ଆଉ ଆମର କାମ ଥିଲା ଯେଉଁଭଳି ଯେଉଁମାନଙ୍କର ନା ଭାଷା ଠିକ୍ ଠିକଣା ଅଛି, ନା ତାଙ୍କର ବ୍ୟବହାର ଠିକ୍ ଠିକଣା ଅଛି, ନା ତାଙ୍କ ଜ୍ଞାନର ଠିକ୍ ଠିକଣା ଅଛି, ନା ତାଙ୍କ ଚରିତ୍ରର ଠିକ୍ ଠିକଣା ଅଛି, ସେଇଭଳି ବ୍ୟକ୍ତିମାନଙ୍କୁ ଏ ଡିସିପ୍ଲିନ୍ ଦଳରୁ ବିଦା କରିବାର ଆମର ନୋ ଟଲରେନ୍ସ ପଲିସି, ଯେ ଏଭଳି ବ୍ୟବହାର, ଏଭଳି ସ୍ୱାର୍ଥବାଦୀ କ୍ୟାରେକ୍ଟର ଯିଏ ବି ଦେଖେଇବ, ସେମାନଙ୍କୁ ବିଦା କରାଯାଏ, ସେ ଏ ଦଳରେ ରଖାଯାଏନି। ସେ ତାଙ୍କର ଯାଇକି ନୂଆ ଦଳ କେଉଁଠି କରିବେ କି ନିଜେ ଇଣ୍ଡିପେଣ୍ଡେଣ୍ଟ ଗୋଟେ ଦଳ ତିଆରି କରିବେ କି କ'ଣ କରିବେ, କିମ୍ବା ମହିଳା କାର୍ଡ଼, ଆଇଟମ୍ କାର୍ଡ଼ କି କ'ଣ ସେ ଯେଉଁ କ'ଣ ଭିକ୍ଟିମ୍ କାର୍ଡ଼ ଖେଳିବେ, କ'ଣ କରିବେ ଭାଇ ମୁଁ କହିପାରିବିନି ସେଭଳିଆ ବ୍ୟକ୍ତିର। ଆଉ ସମାଜକୁ ଗୋଟେ ଭଦ୍ର ବାଟରେ ଗଠନ କରିବା ଏଇଭଳିଆ ବ୍ୟକ୍ତିଙ୍କର ନୁହଁ। ଏଇଭଳି ବ୍ୟକ୍ତି ଆପଣଙ୍କୁ ସର୍ଟକଟ୍ ଦେଖେଇବେ, ଏଇଭଳି ସ୍ୱାର୍ଥବାଦୀ ଶିଖେଇବେ, ଏଇଭଳି ବ୍ୟକ୍ତି ଗୁରୁମାନଙ୍କୁ ଅପମାନ କରିବା ଶିଖେଇବେ, ଏଇଭଳି ଶିଖେଇବେ ଯେ ଯୋଗ୍ୟତା ନଥିଲେ ବି କେମିତି ଆପଣଙ୍କୁ ପଦବୀ ମିଳିପାରିବ। ଏଇସବୁ ଜିନିଷ ଏଇଭଳି ବ୍ୟକ୍ତିମାନେ ଶିଖେଇବେ। ତ ମୁଁ ଭାବୁଛି ମାନେ 15 ବର୍ଷ ହେଲାଣି ଗୋଟେ ଏମିତି ସଂସ୍ଥାରେ ସେ ପଡ଼ିଯାଇଥିଲେ, ଯେଉଁଠି ଖାଲି ସ୍ୱାର୍ଥ ଛଡ଼ା ଆଉ ସେ କିଛି ଶିଖିନାହାନ୍ତି। ଆଉ ଆମେ 25 ବର୍ଷ ହେଲାଣି ଧର ଆମେ ଟେକ୍ନିକାଲ ଏକାଡେମୀରୁ ପାଠ ପଢ଼ିକି ଆମେ କୁଆଡ଼େ କୁଆଡ଼େ ପହଞ୍ଚୁଛୁ ପରିଶ୍ରମରେ ଟେକ୍ନିକାଲ ଲାଇନ୍ରେ, କିନ୍ତୁ ଏବେ ଏ ବ୍ୟକ୍ତିମାନେ ଖାଲି ସ୍ୱାର୍ଥ ଶିଖିଛନ୍ତି। ତାଙ୍କ ପ୍ରକୃତ ଗୁରୁ କିଏ ମୁଁ କହିପାରିବିନି। ସ୍ୱାର୍ଥ, ଭାଷା, ଅଭାଷା, ମାନେ ଏତେ ତୁଚ୍ଛ ବ୍ୟବହାର, ତୁଚ୍ଛ ଟିପ୍ପଣୀ, ସ୍ପେଶିଆଲି ତାଙ୍କର ଯେଉଁମାନେ ତାଙ୍କୁ ମାନେ ହାତ ଧରିକି ନେଇକି ବସେଇ ଦେଇଥିଲେ, ସେଇଟା ଭୁଲ। ଯେଉଁମାନେ ବସେଇଥିଲେ ହିଁ ଭୁଲ। ସେ କାହିଁକିନା ଚିହ୍ନଟ କରିପାରିନଥିଲେ ଯେ ରାକ୍ଷସ ରାକ୍ଷସୁଣୀ ଗୁଡ଼ା କିଏ, ଅସୁର ଅସୁରୁଣୀ ମାନେ କିଏ। ତ ସେ ଭୁଲଟା ଯେହେତୁ କିଛି ଗୁରୁଜନ କରିଛନ୍ତି, ଆଜି ସେମାନେ ଭୋଗୁଥିବେ। ଏଇଭଳି ବ୍ୟକ୍ତିମାନଙ୍କୁ ଚୟନ କରିକି କିକ୍ ଆଉଟ୍ କରିଦେବା କଥା ମୂଳରୁ। ସେ କରିପାରିନଥିଲେ ସେ ଭୁଲଟା ବିଜେଡ଼ି କି ବିଜେଡ଼ିର ଯେଉଁ ନେତୃତ୍ୱ କରିଥିଲେ, ସେଇଟା ଆଜି ସେମାନେ ପଛତଉଥିବେ, ମାନେ ଭାରି ରିଗ୍ରେଟ୍ କରୁଛନ୍ତି। କିନ୍ତୁ କ'ଣ କରାଯିବ? ତ ଏଭଳି ବ୍ୟକ୍ତି ଯେତେବେଳେ ରାସ୍ତାକୁ ଓହ୍ଲେଇବେ ଆଉ ତାଙ୍କୁ ଯେତେବେଳେ ବିଦା କରାଯିବ, ସେ ଆପଣଙ୍କ ପରିବାର ଭିତରେ ରହିଲେ ବି ଆପଣଙ୍କ ରକ୍ତ ଶୋଷାଡ଼ିବେ, ଆଉ ଯେତେବେଳେ ବିଦା ବି କରାଯିବ, ପୁଳେ ମାଂସ କାମୁଡ଼ିକି ଖାଇକି ଯିବେ। ଇଏ ହେଉଛନ୍ତି ସେଇ କ୍ୟାରେକ୍ଟର। ସେ କିଛି ଦିନ ମାଂସ କିଛି ଖାଇଯିବେ, ତାପରେ ସେ ତାଙ୍କ ବାଟରେ ଯିବେ କି କ'ଣ କରିବେ, ତାଙ୍କୁ ଅଲ୍ the best. ସେ ତାଙ୍କ ବିଚାରଧାରା କେଉଁ, ମୁଁ ଏତିକି ଜାଣିଛି ସେ ବିଜେପିର ଏଜେଣ୍ଟ। 1.5 ବର୍ଷ ଉପରକୁ ଇଲେକ୍ସନର କିଛି ମାସ ଆଗରୁ ସେ ବିଜେପି ଏଜେଣ୍ଟ ହିସାବରେ କାମ କରୁଥିଲେ। ସବୁ କଥା ଏଠୁ ଲିକ୍, ଏଠୁ ଯେଉଁ ବିଜେଡ଼ିର ଯାହା ବି ଏଠି ଯାହା ବି ପ୍ଲାନିଂ ଥାଏ, ତାକୁ ପାଇକି ନେଇକି ମିଟିଂସ୍ ଆଟେଣ୍ଡ କରିକି ସେଇଥିରୁ ସେମାନେ ନେଇକି ତଥ୍ୟ ବିଜେପିକୁ ବିକନ୍ତି।
ମୁଁ ଯେତିକି ମୁଁ ଜାଣିଛି ବିଜେପି ସର୍କଲରୁ। ଆଉ ତାପରେ ସେଇ ସକାଶେ ଆପଣ ଦେଖିପାରିବେ, ଆଜିକା ଡେଟ୍ରେ ବି ସେ ବିଜେପି ପ୍ରୋପାଗାଣ୍ଡା ଚ୍ୟାନେଲ୍ସ ପାଖରେ ହିଁ ବସିଛନ୍ତି। ଅର୍ଗସ୍, ଭାଇରସ୍, ବ୍ୟାକ୍ଟେରିଆ, ଧୋକା, ଏଇ ଟାଇପ୍ର ଚ୍ୟାନେଲ୍ ଗୁଡ଼ାରେ ଯାଇକି ସେ ବସିଛନ୍ତି। ଆଉ ସେଇମାନେ ହିଁ ପ୍ରଚାର କରିବେ। ଯେଉଁ ପର୍ଯ୍ୟନ୍ତ ଗୋଟେ ବ୍ୟକ୍ତି ନବୀନ ପଟ୍ଟନାୟକକୁ ଅସମ୍ମାନ କରୁଥିବ, ସିଏ ଚ୍ୟାନେଲ୍ ମାନଙ୍କରେ, ଏଇ ଚ୍ୟାନେଲ୍ ମାନଙ୍କର ଚୌକି ସେ ଯେମିତି ହେଲେ ପାଇବେ। ତ ପାଆନ୍ତୁ। କିଛି ଦିନ ପରେ ଯେତେବେଳେ ସମାଜ ତାଙ୍କୁ କିକ୍ ଆଉଟ୍ କରିବ, ଆଜି ଦଳରୁ କିକ୍ ଆଉଟ୍ ହେଇଛି, ତାହେଲେ ପୁରା ଯେତେକ ସମାଜ ଅଛନ୍ତି, ସମାଜର ବ୍ୟକ୍ତିମାନେ ଯେ ଫାଇନାଲି ୟାଙ୍କୁ କିକ୍ ଆଉଟ୍ କରିବେ, ସେ ସେତେବେଳେ କିଛି ଶିକ୍ଷା ପାଇପାରନ୍ତି। ନହେଲେ ସେ ତାଙ୍କ ବାଟରେ ଯାଆନ୍ତୁ। ସେ ଗୋଟେ ମଣିଷ, ଯିଏ ଯେତେ ମାନେ ମଣିଷ ଆଉ କୁକୁର ଆଉ ପଶୁ, ସମ୍ବିଧାନ କ'ଣ ଦେଇଛି ଅଧିକାର? ତମେ ଯେତେ ଚାହିଁଲେ ଭୁକି ପାରିବ। ତ ଗୋଟେ ବ୍ୟକ୍ତି କି ଗୋଟେ କୁକୁର ଯଦି ବାହାରେ ଭୁକୁଛି, ଭୁକିବାକୁ ଦିଅ। ସେଥିରେ ଆମେ କ'ଣ ଭୁକିବାଟା ବନ୍ଦ କରିଦେବା କି? ବନ୍ଦ ତ କରିପାରିବାନି। ଯିଏ ଭୁକୁଛି ଭୁକୁ, କିନ୍ତୁ ଆମେ ଆମ କାମରେ ଲାଗି ରହିବା। ମୁଁ ସ୍ପେଶାଲି ଯଦି ମୋତେ କ୍ୱେଶ୍ଚିନ୍ ପଚାରୁଛନ୍ତି, ମୁଁ ତିନିଟା PIL ପାଇଁକି ଲାଗିଛି। ଗୋଟେ ହେଉଛି ଏଇ ଯେଉଁ SI ପରୀକ୍ଷା ଉପରେ, କାହିଁକିନା ଆମେ ଜାଣିଛେ ସେ ବିଭିନ୍ନ ଷ୍ଟୋରି କରୁଛନ୍ତି, ଆପଣ ମାଷ୍ଟର ମାଇଣ୍ଡ ବି ଧରା ପଡ଼ିନି। ତାକୁ ବୁଲେଇକି ତାକୁ ଭିତରେ ମାନେ କେମିତି ସେ ତଦନ୍ତଟାକୁ ବନ୍ଦ କରିବେ, ସେଇଟା ଚେଷ୍ଟା ଚାଲିଛି। ସେ PIL ଉପରେ ଲାଗିଛି। ଗୋଟେ ଚାଷୀମାନଙ୍କର ଯେଉଁ ସାର ଉପରେ ଯେଉଁ ଇସ୍ୟୁଟା ହେଇଛି, ତାର ଡିଟେଲ୍ସ ଏପର୍ଯ୍ୟନ୍ତ ମିଳିଲାନି, କିଏ ନିଷ୍ପତ୍ତି ନେଇଥିଲା, ତାପରେ ଗୋଟେ ନୋଟିସ୍।